ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରିମାଣ୍ଡରେ ଗଲେ 6 ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ନେଇ କରିପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଯାଜପୁରରେ କାୟା ବିସ୍ତାର କରୁଛି କଲେରା। ଆଉ 4 କଲେରା ପଜିଟିଭ। ଜିଲ୍ଲାରେ ହଇଜା ସଂକ୍ରମିତଙ୍କ ସଂଖ୍ୟା 31କୁ ବୃଦ୍ଧି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ବନ୍ଦ ରହିଛି ସମସ୍ତ ହୋଟେଲ ବଜାର। ଶ୍ରୀମନ୍ଦିରରୁ ଚୋରି ହୋଇନି ମହାପ୍ରଭୁଙ୍କ ମୋଦକ, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋଦକ ଚୋରି ଅଭିଯୋଗ ସତ୍ୟ ଆଧାରିତ ନୁହେଁ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା ନେଇ ରାଜ୍ୟର 26 ଜିଲ୍ଲାକୁ ଚେତାବନୀ। ଆଜି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 30ରୁ 40 କିଲୋମିଟର ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରେମ ପାଇଁ ବାପାକୁ ଚୁନା ଲଗାଇଲା ପୁଅ। ବାପାଙ୍କ ଗାଡ଼ି ବିକି ଦେଇ ସେହି ଟଙ୍କାରେ ପ୍ରେମିକା ପାଇଁ କିଣିଲା ଗିଫ୍ଟ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ସିସିଟିଭିରେ କଏଦ ଭିଜୁଆଲ। ଥାନାରେ ଏତଲା ଦେଇଥିଲେ ବାପା।